ଟୋପିଓ ନଗରୀରେ ଜଣେ ମହାନ ରାଜା ଥିଲେ। ସେ ରାଜମହଲରେ ତାଙ୍କ ରାଣୀ ଏବଂ ଚାରୋଟି ଝିଅଙ୍କ ସହିତ ରହୁଥିଲେ। ରାଜା ତାଙ୍କ ଝିଅମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ସେ ସେମାନଙ୍କର ନାମ ମୂଲ୍ୟବାନ ଧାତୁର ନାମ ଅନୁସାରେ ଦେଇଥିଲେ। ପ୍ରଥମ ଝିଅର ନାମ ଥିଲା ହୀରା, ଦ୍ୱିତୀୟ ଝିଅର ନାମ ଥିଲା ମୋତି, ତୃତୀୟ ଝିଅର ନାମ ଥିଲା ରୂପା, ଆଉ ସାନ ଝିଅର ନାମ ଥିଲା ସୁନା। ଥରେ ରାଜା ଆଉ ରାଣୀ ବଗିଚାରେ ବୁଲୁଥିଲେ। ସେହି ସମୟରେ ରାଜା କହିଲେ,
ବୁଝିଲ ମହାରାଣୀ, ମୁଁ ଆମ ଝିଅମାନଙ୍କୁ ଯେତିକି ଭଲ ପାଏ, ସେମାନେ ମତେ ସେତେ ଭଲ ପାଆନ୍ତି।
ରାଣୀ କହିଲେ,
ହଉ, ଠିକ ଅଛି, କାଲି ସେମାନଙ୍କୁ ପଚାରି ବୁଝିବା ସେମାନେ ଆପଣଙ୍କୁ କିପରି ଭଲ ପାଆନ୍ତି।
ପରଦିନ ସକାଳ। ରାଜପ୍ରାସାଦ ପରିସରରେ ରାଜା, ରାଣୀ ଓ ଅନ୍ୟମାନେ ଥାଆନ୍ତି। ସେହି ସମୟରେ ରାଜା ତାଙ୍କ ଝିଅମାନଙ୍କୁ ଡାକିଲେ ଏବଂ କହିଲେ,
ମାମାନେ, ମୁଁ ତୁମମାନଙ୍କୁ ବହୁତ ଭଲ ପାଏ। ତୁମେମାନେ ମତେ କିପରି ଭଲ ପାଅ?
ବାପା, ମୁଁ ତୁମକୁ ସୁନା ଭଳିଆ ଭଲ ପାଏ।
ବାପା, ମୁଁ ତୁମକୁ ରୂପା ଭଳିଆ ଭଲ ପାଏ।
ବାପା, ମୁଁ ତୁମକୁ ଦୁନିଆରେ ସବୁଠାରୁ ମୂଲ୍ୟବାନ ଜିନିଷ ହୀରା ଭଳିଆ ଭଲ ପାଏ। ବାପା, ମୁଁ ତୁମକୁ ଲୁଣ ଭଳିଆ ଭଲ ପାଏ।
ଆରେ ମା, ତୁ ଇଏ କଣ କହୁଛୁ?
ନାଇଁ ମା, ମୁଁ ସତ କହୁଛି, ମୁଁ ବାପାଙ୍କୁ ଲୁଣ ଭଳିଆ ଭଲ ପାଏ।
ତୋ ଭଉଣୀମାନେ ମତେ ଏତେ ମୂଲ୍ୟବାନ ଧାତୁ ସହ ତୁଳନା କଲେ, ହେଲେ ତୁ ଛି, ମତେ ସାମାନ୍ୟ ଲୁଣ ସହିତ ତୁଳନା କରୁଛୁ। ତୁ ଏହି କ୍ଷଣି, ଏହି ମୁହୂର୍ତ୍ତରେ ଏଇ ରାଜପ୍ରାସାଦକୁ ଛାଡ଼ି ଚାଲିଯା।
ହଉ ବାପା, ମୁଁ ଏ ରାଜପ୍ରାସାଦ ଛାଡ଼ି ଚାଲିଯିବି, କିନ୍ତୁ ଯିବା ଆଗରୁ ମୋର ଗୋଟେ ଅନୁରୋଧ।
କି ଅନୁରୋଧ?
ବାପା, ମୁଁ ଯିବା ଆଗରୁ ମୁଁ ନିଜ ହାତରେ ରୋଷେଇ କରି ଆପଣଙ୍କୁ ଥରେ ଖାଇବାକୁ ଦେବି।
ହଉ, ଠିକ ଅଛି। ଖାଇବାକୁ ଦେଇସାରି ସାଙ୍ଗେ ସାଙ୍ଗେ ତୁ ମୋ ରାଜପ୍ରାସାଦ ଛାଡ଼ି ଚାଲିଯିବୁ।
ପରଦିନ ସକାଳ। ଝିଅ ନିଜ ହାତରେ ବହୁତ ସୁସ୍ୱାଦୁ ଦ୍ରବ୍ୟ ରାନ୍ଧି ରାଜାଙ୍କ ପାଖରେ ରଖିଲା। ତାପରେ ଝିଅ କହିଲା,
ବାପା, ମୁଁ ବହୁତ ଯତ୍ନରେ ଏସବୁ ରୋଷେଇ କରିଛି, ଆପଣ ଏସବୁକୁ ଖାଆନ୍ତୁ।
ତାପରେ ରାଜା ଖାଇବା ଆରମ୍ଭ କଲେ। ଖାଦ୍ୟ ପାଟିକୁ ନେବା ମାତ୍ରେ ରାଜା କହିଲେ,
ଆଛି, ଥୁ ଥୁ, କେମିତିଆ ଖାଇବା ରାନ୍ଧିଛୁ? କୋଉଥିରେ ବି ଟିକେ ଲୁଣ ପଡ଼ିନି, ସବୁତକ ଅଲଣା।
ବାପା, ମୁଁ ଆପଣଙ୍କୁ ସୁନା ପାତ୍ରରେ ଖାଦ୍ୟ ପରଷିଛି, ରୂପା ଗ୍ଲାସରେ ପାଣି ଦେଇଛି, ମୂଲ୍ୟବାନ ଚାମଚରେ ଖାଦ୍ୟ ଖାଇବାକୁ ଦେଇଛି।
ଯେତେ ମୂଲ୍ୟବାନ ପଦାର୍ଥରେ ଖାଦ୍ୟ ପରସା ହେଲେ କଣ ହେବ? ଯଦି ଖାଦ୍ୟ ସ୍ୱାଦିଷ୍ଟ ନ ଲାଗେ ତେବେ କଣ ଖାଇବ? ଲୁଣ ବିନା ଏ ସମସ୍ତ ଖାଦ୍ୟର କୌଣସି ମୂଲ୍ୟ ଅଛି?
ଦେଖିଲ ବାପା, ସାମାନ୍ୟ ଲୁଣ କେମିତି ଖାଇବାର ସ୍ୱାଦ ବଢେଇ ଦଉଛି। ସେଇ ଲୁଣ ଭଳି ତମକୁ ମୁଁ ଭଲ ପାଏ। ମୋ ଝିଅର କେତେ ବୁଦ୍ଧି!
ମା, ମତେ କ୍ଷମା କରିଦେରେ, ମୁଁ ମୋ ଭୁଲ ବୁଝିପାରିଛି। ମୁଁ କିଛି ନ ବୁଝି ନ ସୁଝି ତତେ କେତେ ଗାଳି ଦେଲି ଆଉ ରାଜମହଲରୁ ବାହାରି ଯିବାକୁ କହିଲି। ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦେ।
ବାପା, ଆପଣ ଏମିତି କଣ କହୁଛନ୍ତି ଯେ? ଆପଣ ପରା ମୋର ଗୁରୁଜନ।
ଆରେ ମା, ତୁ ହିଁ ହେଉଛୁ ମୋର ସବୁଠାରୁ ବୁଦ୍ଧିମତୀ ଝିଅ। ତୁ ତୋ ନମକ ଜେସି ଚମକ।